ଯାହା କେଉଁଠି ମିଳେନି, ତାହା ବାଲିଯାତ୍ରାରେ ମିଳେ। ସେ ସୁସ୍ୱାଦୁ ଖାଦ୍ୟ ହେଉ ଅବା ଘରକରଣା ସାମଗ୍ରୀ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୂର ଦୂରାନ୍ତରୁ ଶିଳଚକି ବ୍ୟବସାୟ କରିବା ପାଇଁ ଆସିଛନ୍ତି ବ୍ୟବସାୟୀ। ସାଙ୍ଗରେ ଆଣିଛନ୍ତି ଭଳିକି ଭଳି ଶିଳପୁଆ, ଚକି, ପେଷଣା, ହେମଦସ୍ତା, ଚନ୍ଦନ ପେଡ଼ି ଏଭଳି କେତେ କ'ଣ ସାମଗ୍ରୀ, ଯାହାର ଦର 300ରୁ 1000 ଟଙ୍କା ମଧ୍ୟରେ ରହିଛି। ବର୍ତ୍ତମାନ ଗ୍ରାଇଣ୍ଡରର ବହୁଳ ବ୍ୟବହାର ବ୍ୟବସାୟ ଉପରେ ପ୍ରଭାବ ପକାଉଥିବାରୁ ବିକ୍ରିବଟା କମିଥିବା କହିଛନ୍ତି ବ୍ୟବସାୟୀ।
ଶିଳ, ଚକି, ଗୋଳଣା, ମାନେ ଶିଳ ପଥର ଆଇଟମ୍ ସବୁ ଆସିଛି। ପ୍ରାଇସ୍ ଆମର 900, 1000, 506 ଟଙ୍କାରୁ 1000 1200 ଟଙ୍କା ପର୍ଯ୍ୟନ୍ତ ଅଛି। ବେପାର ଆଜ୍ଞା ଗ୍ରାଇଣ୍ଡର ସକାଶେ ଟିକେ କମିଛି, କମିଛି, ତଥାପି ଚାଲିଛି। ଆଉ ସରିଲା ପରେ ଆମର ବେପାର ହୁଏ। ଏବେ ସବୁ ଜାମ୍ରେ ଗାଡ଼ି ମଟର ଜାମ୍ ସକାଶେ ନେଇପାରୁନାହାନ୍ତି ଗରାକେ, ତାପରେ ଆସିଲେ ନେବେ।
ଶିଳ ପଥର ଆମର ତ ସବୁ କ'ଣ ପ୍ରାଚୀନ ଇଏ, ସବୁ ପୁରୁଣା ଇଏ ଲୋପ ତ ପାଇଲାଣି, କିନ୍ତୁ ସମସ୍ତଙ୍କ ଘରେ ନେଉଛନ୍ତି। ଏ ଯେଉଁ ଚକି ଗୋଟାଏ, ତା ଚକି ପେସା ଅଲଗା, ଗ୍ରାଇଣ୍ଡର ପେସା ଅଲଗା। ଆପଣଙ୍କ ବିରି, ମୁଗ, କୋଳଥ ଏସବୁ ଫାଷ୍ଟ ଇଏ କରିକିରି କ'ଣ ଆଗ ଏଥିରେ ପେଶିଲେ ଚକିରେ, ତାପରେ ଯାଇ ଆପଣ ବଟାବଟି କରିବେ।
ଶିଳ ଆଉ ଏବେ ଚାଲୁନି ନା, ଏବେ ଗ୍ରାଇଣ୍ଡର କରୁଛନ୍ତି। ଆମେ ଟିକେ ଦେଖୁଛୁ କେତେବେଳେ କରେଣ୍ଟ ପଳେଇଲା, ଏଇଟା ହେଉଛି ସବୁବେଳେ କଥା। ଆଉ କେତେବେଳେ କରେଣ୍ଟ ପଳେଇଲା, ଆକୁ ନେଇକି ବାଟିବୁ, ଶିଳ ନେବୁ ଗୋଟେ, ଫେସା ଗୋଟେ ନେବୁ, ଆସୁ ନେବୁ। ଆଉ ବାଲିଯାତ୍ରାର ସବୁ ଜିନିଷ ମିଳୁଛି ଏଠି। ମୁଁ ତ କେବେ ଆସିନଥିଲି, ଏଥର ଫାର୍ଷ୍ଟ ଟାଇମ୍ ଆସିଛି। ସବୁ ଜିନିଷ ମିଳୁଛି, ଯୋଉଟା ଦେଖିଲା ବେଳକୁ ବି ମାନେ ନେବା ପାଇଁ ଇଚ୍ଛା ହେଉଛି।
ସେହିପରି ବାଲିଯାତ୍ରାରେ ମାଛ ଜାଲ ଦୋକାନରେ ଦେଖିବାକୁ ମିଳିଛି ଲୋକଙ୍କ ଭିଡ଼। ଗ୍ରାହକଙ୍କ ପାଇଁ ଭଳିକି ଭଳି ମାଛ ଜାଲ ନେଇ ଆସିଛନ୍ତି କୋଲକାତା ବ୍ୟବସାୟୀ। ମାଛ ଜାଲର ମୂଲ୍ୟ 800ରୁ ଆରମ୍ଭ କରି 2500 ଟଙ୍କା ପର୍ଯ୍ୟନ୍ତ ରହିଛି। ଚଳିତ ବର୍ଷ ବିକ୍ରିବଟା ଖାସ୍ ନଥିବାରୁ ଚିନ୍ତାରେ ଅଛନ୍ତି ବ୍ୟବସାୟୀ।
এটা বালিযাত্রা জালও বিক্রি করতে এসেছি। এটা 800 টাকা আছে, 1000 টাকা আছে, 1200 আছে, 2500 আছে। লোক হ্যাঁ নিচ্ছে, বেচাকেনা ও টুকটাক হচ্ছে। ব্যাপার এই বছর সালে খুব ভালো নেই।
हाँ, हम लोग यहाँ का मछली जाल लेकर आता है। यहाँ का आदमी सब मछली जाल खरीदता है, हम लोग उधर बनता है, इसलिए हम लोग आते हैं। यहाँ का आदमी पसंद करता है। सब साल, हर साल आता हूँ। इन साल थोड़ा ये चल रहा है, धंधा पानी कम चल रहा है। अगले साल अच्छा हुआ था। जाल का है 500 से लेके आप लोग का मिल जाएगा, 3000 तक मिल जाएगा जाल।
ଆସିଥିଲି ଆଉ ତ ବିଭିନ୍ନ ପ୍ରକାର ଜିନିଷ କିଣିବି, ତେଣୁ ଫାଷ୍ଟ ବର୍ତ୍ତମାନ ମାଛ ଧରା ଜାଲ ଗୋଟା କିଣିବା ପାଇଁ ଯାଉଛି। ଆଉ ଦେଖିଲି ଜାଲ ବି ମଧ୍ୟ ଭଲ ଏଠି ସୁବିଧା ରେଟ୍ରେ ମିଳୁଛି। ବହୁତ ଜାଲ ଷ୍ଟଲ୍ ବି ପଡ଼ିଛି। ହଁ, ଜାଲ ତ ଆମର ସେପଟେ ମିଳେନି, ତେଣୁ ଏଠି ବହୁତ ପରିମାଣରେ ଜାଲ ବି ଷ୍ଟଲ୍ ଅଛି, ତେଣୁ କିଣିବା ପାଇଁ ଆମକୁ ବି ସୁବିଧା ରେଟ୍ରେ ମିଳିପାରୁଛି।
କଟକରୁ କ୍ୟାମେରା ପର୍ସନ ସୁଭାଷ ସେଠୀଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଓଟିଭି।